ରାହୁଲ ଏବଂ ଆଥିୟାଙ୍କ ବାହାଘରରେ ହୋଇଛି ଉପହାର ବର୍ଷା। ଏହି ନବଦମ୍ପତିକୁ ମିଳିଛି ବହୁତ ଦାମୀ ଉପହାର। BMW car ଠାରୁ ଆରମ୍ଭ କରି ହୀରା ବ୍ରେସଲେଟ୍ ଯାଏ କୋହଲି ଏବଂ ଧୋନିଙ୍କ ଉପହାର ଦାମ ଶୁଣିଲେ ହୋସ୍ ଉଡ଼ିବ। ସୋମବାର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବଲିଉଡ ଅଭିନେତ୍ରୀ ତଥା ସୁନୀଲ ସେଟ୍ଟୀଙ୍କ ଝିଅ ଆଥିୟା ସେଟ୍ଟୀ ଏବଂ କ୍ରିକେଟର କେଏଲ୍ ରାହୁଲ। ଏହି ବିବାହରେ ବଲିଉଡର ଅନେକ କଳାକାର ଏବଂ ଅନେକ କ୍ରିକେଟ ତାରକା ନଜର ଆସିଥିଲେ। ତେବେ ଭାରତୀୟ କ୍ରିକେଟ ଦଳର ଖେଳାଳି କେଏଲ୍ ରାହୁଲ ଏବଂ ବଲିଉଡ ଅଭିନେତ୍ରୀ ଆଥିୟା ସେଟ୍ଟୀଙ୍କୁ ବିବାହ ଅବସରରେ ବହୁତ ମହଙ୍ଗା ଉପହାର ମିଳିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ କୋହଲି ରାହୁଲ ଏବଂ ଆଥିୟାଙ୍କୁ BMW car ଉପହାର ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନି ଏକ କାୱାସାକି ନିଞ୍ଜା ବାଇକ୍ ଉପହାର ଦେଇଛନ୍ତି। ଏହାର ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା ହେବ। BMW କାର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହୋଇଥିବା ବେଳେ ବିବାହ ଅବସରରେ ବାପା ସୁନୀଲ ସେଟ୍ଟୀ ତାଙ୍କୁ ମୁମ୍ବାଇରେ ପ୍ରାୟ 50 କୋଟି ଟଙ୍କାର ଆପାର୍ଟମେଣ୍ଟ ଉପହାର ଦେଇଛନ୍ତି। ଏଥିସହିତ ସୁନୀଲ ସେଟ୍ଟୀଙ୍କ ଘନିଷ୍ଠ ବନ୍ଧୁ ସଲମାନ ଖାନ ମଧ୍ୟ ଏକ ମହଙ୍ଗା ଉପହାର ଦେଇଛନ୍ତି। ସଲମାନ ଆଥିୟା ଏବଂ ରାହୁଲଙ୍କୁ 1.64 କୋଟି ଟଙ୍କା ମୂଲ୍ୟର ଏକ ଅଡି କାର ଉପହାର ଦେଇଛନ୍ତି। ଜ୍ୟାକି ଶ୍ରଫଙ୍କ ଉପହାର ମଧ୍ୟ ସ୍ୱତନ୍ତ୍ର। ଜ୍ୟାକି ଆଥିୟାଙ୍କୁ 30 ଲକ୍ଷ ଟଙ୍କା ମୂଲ୍ୟର ଏକ ଘଣ୍ଟା ଉପହାର ଦେଇଛନ୍ତି। ଏହା ଚୋପାର୍ଡ ୱାଚ୍ କମ୍ପାନୀର ହୋଇଥିବା ବେଳେ ବଲିଉଡ ଅଭିନେତା ଅର୍ଜୁନ କପୁର ଆଥିୟାଙ୍କୁ ଏକ ହୀରା ବ୍ରେସଲେଟ୍ ଉପହାର ଦେଇଥିଲେ। ଏହାର ମୂଲ୍ୟ 1.5 କୋଟି ଟଙ୍କା। ଉଲ୍ଲେଖନୀୟ କଥା ହେଉଛି, ରାହୁଲ ଏବଂ ଆଥିୟା ଜାନୁଆରୀ 23ରେ ବିବାହ କରିଥିଲେ। ଏବେ ଦୁହେଁ ଖୁବ୍ ଶୀଘ୍ର ମୁମ୍ବାଇରେ ଏକ ବଡ଼ ରିସେପସନ୍ ଆୟୋଜନ କରିବେ।